ନମସ୍କାର, ଅଫକୋର୍ସ ଓଡ଼ିଶାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା ନୁହେଁ, ଆଜି ଆତ୍ମୀୟ ଆଳାପ। ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ନେତା, ରାଜ୍ୟସଭା ସାଂସଦ, ତାଙ୍କ ଦଳର ପ୍ରବକ୍ତା ସଞ୍ଜୟ ସିଂ। ସଞ୍ଜୟ ସିଂଙ୍କ ସମ୍ପର୍କରେ ବେଶୀ କିଛି ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏମିତି କିଛି କଥା ଆମେ ଜାଣିବାକୁ ଚାହିଁବା, ଯାହା ହୁଏତ ଆମର ଦର୍ଶକ, ଆମର ସାଥୀମାନେ ଜାଣିନଥିବେ ଏବଂ ଯାହା ଆମେ ତାଙ୍କ ମୁହଁରୁ ସିଧାସଳଖ ଜାଣିବାକୁ ଚେଷ୍ଟା କରିବା। ସେ ଓଡ଼ିଶା ଆସୁଛନ୍ତି ଗୋଟେ କାର୍ଯ୍ୟକ୍ରମରେ। ଆସନ୍ତୁ ସିଧାସଳଖ ତାଙ୍କୁ ସାକ୍ଷାତ କରିବା, ତାଙ୍କ ସହିତ ଆଳାପ କରିବା, ତାଙ୍କଠାରୁ କିଛି ଅଜଣା କଥା ଜାଣିବାକୁ ଚେଷ୍ଟା କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆମ୍ ଆଦମୀ ପାର୍ଟିର ଭବିଷ୍ୟତ କ'ଣ?
ଓଡ଼ିଶା ଭିତରେ କି ଦେଶରେ?
ନାଇଁ, ଦେଶରେ।
ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଫର୍ମେସନ୍ ଯେତେବେଳେ ହେଲା, ଆମର ସବୁଠୁ ବଡ଼ ଏଜେଣ୍ଡା ଥିଲା ଯେ ଆମ୍ ଆଦମୀ ପାର୍ଟି ପ୍ରୋ ପିପୁଲ କାମ କରିବ। ଆମ୍ ଆଦମୀ ପାର୍ଟିର ପଲିସି ଏମିତିଆ ଥିବ ଯେ ଯେଉଁ ଭିତରେ ଆମେ ଏଜୁକେସନ୍, ହେଲ୍ଥ, ଇଲେକ୍ଟ୍ରିସିଟି, ୱାଟର, ମାନେ ଲୋକର ପାଇଁ ଯେଉଁ ଭଲ, ସେ ପଲିଟିକ୍ସଟା ଆମେ କରିବୁ। ଆଉ ସେ ପଲିଟିକ୍ସଟା ଆମେ କଲୁ। ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଲା ପରେ ଦିଲ୍ଲୀରେ ଯଦି ଆପଣ ଦେଖିବେ, 10 ବର୍ଷରେ ଆମେ ବହୁତ କାମ କଲୁ। ତାପରେ 5 ବର୍ଷ, 4 ବର୍ଷ ହେଇଗଲାନି ପଞ୍ଜାବରେ। ପଞ୍ଜାବରେ ବି ଆମେ ବହୁତ ସାରା, ଢେର ସାରା କାମ କରୁଛୁ ସେଠି ବି। ତ ଆମ୍ ଆଦମୀ ପାର୍ଟିର ଯେଉଁ ଦେଶରେ ସମ୍ଭାବନା ଅଛି, ପସିବିଲିଟି ଅଛି, ସେଟା ହେଉଛି କାମ ଉପରେ। ଯଦି କାମର ପଲିଟିକ୍ସ ଲୋକ ଲାଇକ୍ କରିବେ, ତାହେଲେ ଆମ୍ ଆଦମୀ ପାର୍ଟି ବେଷ୍ଟ ଅଲ୍ଟରନେଟିଭ୍ ଅଛି। ଯଦି ଏଇ ପଲିଟିକ୍ସଟା ଯେଉଁ ବର୍ତ୍ତମାନ ଚାଲୁଛି, ହ୍ୱାଟ୍ସଆପ୍ ୟୁନିଭର୍ସିଟିର ପଲିଟିକ୍ସ, ଗୋଦି ମିଡ଼ିଆର ପଲିଟିକ୍ସ, ସେ ନଫରତର, ଲଢ଼ାଇ ଝଗଡ଼ାର ପଲିଟିକ୍ସ, ସେ ପଲିଟିକ୍ସ ଭିତରେ ଯଦି ପଶିବେ, ତାହେଲେ ମୁଁ କହିପାରିବିନି। କ୍ୟୁଁକି ଯଦି ଆପଣ ଦେଖିବେ, ବଙ୍ଗାଳରେ ସେମାନେ ସଫଳ ହେଇଗଲେ ସେ ପଲିଟିକ୍ସଟା କରିକି, ୟୁପିରେ, ଦେଶରେ। ଆମ୍ ଆଦମୀ ପାର୍ଟିର ସମ୍ଭାବନା, ଆମ୍ ଆଦମୀ ପାର୍ଟିର ପସିବିଲିଟି ସେଇ ପରିସ୍ଥିତିରେ ଅଛି ଯେତେବେଳେ ଲୋକ କାମର ପଲିଟିକ୍ସଟାକୁ ଭ୍ୟାଲୁ ଦେବେ। ଆମେ ସେତିକି ପାଇଁ ଚେଷ୍ଟା କରୁଛୁ ଯେ ଲୋକ ଏଇ ପଲିଟିକ୍ସକୁ ଜଏନ୍ କରନ୍ତୁ।
ଆପଣ କ'ଣ ଭାବୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ଏକା ବିଜେପି ସହିତ ଲଢ଼ିବାକୁ ସମର୍ଥ?
ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ସ୍ଥିତି ଅଛି, ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଇଏ ଅଛି, ପରିସ୍ଥିତି ଅଛି। ଯଦି ଆପଣ କହିବେ ଦିଲ୍ଲୀରେ ଆମେ ସକ୍ଷମ। ପଞ୍ଜାବରେ ତ ବିଜେପି କିଛି ନାହିଁ। ଆଉ ଆପଣ ଯଦି ଗୁଜୁରାଟ କହିବେ, ଗୁଜୁରାଟରେ ବି ଆମ୍ ଆଦମୀ ପାର୍ଟି ପୁରା ଫାଇଟ୍ କରୁଛି। ଆମର ଯେତେ ବି ଲିଡରସିପ୍, ଗୋପାଳ ଇଟାଲିଆ, ଚୈତର ବସାବା, ସେମାନଙ୍କୁ ଆରେଷ୍ଟ କରିକି ଜେଲ ରେ ପକେଇଲା ଇଏ ବିଜେପି ସରକାର। ସେଠି ବି ଟର୍ଚର କରୁଛନ୍ତି ସେମାନେ।
ଏ ସାରା ଦେଶରେ 4123 ଜଣ ଏମଏଲଏ ଅଛନ୍ତି, 543 ଜଣ ଲୋକସଭା ଏମପି ଅଛନ୍ତି, 250 ଜଣ ରାଜ୍ୟସଭା ଏମପି ଅଛନ୍ତି। 4123 ଜଣ ଏମଏଲଏ ଭିତରୁ ଓନ୍ଲି 123 ଏମଏଲଏ ଆପଣଙ୍କର ଅଛନ୍ତି, if I am not wrong.
କୋଉଠି? ନା।
ଅଲ୍ ଇଣ୍ଡିଆରେ।
ନା, ଆପଣଙ୍କୁ ମୁଁ କହୁଛି, 13 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଗୋଟେ ନ୍ୟାସନାଲ ପାର୍ଟି। ଦିଲ୍ଲୀରେ ଆମର 22 ଏମଏଲଏ ଅଛନ୍ତି, ପଞ୍ଜାବରେ ଆମର 95 ଏମଏଲଏ ଅଛନ୍ତି।
95।
ଗୋଆରେ ଆମର 2ଟା ଏମଏଲଏ ଅଛନ୍ତି, ଗୁଜରାଟରେ 5ଟା ଏମଏଲଏ ଅଛନ୍ତି, ଜମ୍ମୁ କାଶ୍ମୀରରେ ଗୋଟେ ଏମଏଲଏ ଅଛି।
ଗୋଟେ So it is 123 ନା?
ୱାନ୍, ହଁ, ଟୋଟାଲ 123। ଆପଣ 37।
No.
ଆଚ୍ଛା।
I was telling 123.
ଆଚ୍ଛା।
ମୁଁ କହୁଥିଲି ଯେ ସାରା ଦେଶରେ ଯେଉଁ ଏମଏଲଏ ମାନଙ୍କର ସଂଖ୍ୟା ଅଛି, that is total ହେଉଛି 4123 and you have only 123।
ଠିକ ଅଛି।
ଆଣ୍ଡ ଲୋକସଭାରେ ଏବଂ ରାଜ୍ୟସଭାରେ you have 33 MPs.
85ରେ ବିଜେପି 2ଟା ଏମପି ଥିଲେ, ବର୍ତ୍ତମାନ ସେମାନେ 240 ଅଛନ୍ତି।
ମାନେ ଆମ୍ ଆଦମୀ ପାର୍ଟି ଏକା ବିଜେପିକୁ ନ୍ୟାସନାଲ ଲେଭେଲରେ ପ୍ୟାନ୍ ଇଣ୍ଡିଆ ପର୍ସପେକ୍ଟିଭରେ ଫାଇଟ୍ ଦେବାକୁ ସକ୍ଷମ?
ବର୍ତ୍ତମାନ ଯଦି ମୋତେ ପଚାରିବେ ଆପଣ, ବର୍ତ୍ତମାନ ଆମେ ସକ୍ଷମ ନୁହେଁ। କିନ୍ତୁ ଷ୍ଟେଟ୍ ୱାଇଜ୍ ଆମେ ଯଦି ଆପଣ ପଚାରିବେ, ଅଲଗ ଅଲଗ ଷ୍ଟେଟ୍ରେ ଅଲଗ ଅଲଗ ପୋଜିସନ୍ ଅଛି, ଅଲଗ ଅଲଗ ପରିସ୍ଥିତି ଅଛି, ସେଇ ହିସାବରେ ଆମେ ଫାଇଟ୍ କରୁଛୁ।
ତ ଆପଣଙ୍କର ଯେଉଁ ଆମ୍ ଆଦମୀ ପାର୍ଟିର ଯେଉଁ ଏଜେଣ୍ଡା ଅଛି, ଯେଉଁ ଇସ୍ୟୁଜ୍ ଆପଣ ଆଡ୍ରେସ୍ କରୁଛନ୍ତି, ଆମେ ତାକୁ ମାର୍କ କରୁଛୁ ସିନ୍ସ it's ଇନସେପସନ୍।
ଆମେ ଦେଖୁଛୁ, ଅନୁଭବ କରୁଛୁ ଯେ ଦଲିତ, ଆଦିବାସୀ ବା ମାଇନରିଟି ରିଲେଟେଡ୍ ଇସ୍ୟୁରେ ଆମ୍ ଆଦମୀ ପାର୍ଟିର ଷ୍ଟାଣ୍ଡ ଟିକେ ୱିକ୍। ୱାଇ?
ଆମ୍ ଆଦମୀ ପାର୍ଟି ଯେତେ ଷ୍ଟ୍ରଙ୍ଗଲି ମାଇନରିଟି, ଦଲିତ ଆଉ ଇଏ ଇସ୍ୟୁଟାକୁ ରେଜ୍ କରିଛି, ମୁଁ ଭାବୁଛି କେହି ବି କୌଣସି ବି ପାର୍ଟି ଏତେ ଷ୍ଟ୍ରଙ୍ଗଲି ରେଜ୍ କରିନି। ଆମର ଯେତେ ବି କ୍ଷମତା ଅଛି, ଆମେ ପୁରା ଷ୍ଟ୍ରଙ୍ଗଲି ଫାଇଟ୍ କରୁଛୁ ଏଇ ସାରା ଇସ୍ୟୁଜ୍ ଉପରେ। ଆଉ ଦିଲ୍ଲୀ ଭିତରେ ତ ଆମେ କନଷ୍ଟିଟ୍ୟୁସନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଇଏରେ, ସ୍କୁଲରେ କନଷ୍ଟିଟ୍ୟୁସନ୍ ପାଠ ପଢ଼ିବାଟା ଆବଶ୍ୟକ କରିଥିଲୁ ଆମେ।
ଆଉ ଗୋଟେ କଥା, ଗୋଟେ ଯେତେବେଳେ ଆମ୍ ଆଦମୀ ପାର୍ଟିକୁ ନେଇକି ଆଲୋଚନା ହୁଏ, ଆମେ ଦେଖୁ ଯେତେବେଳେ ଧରନ୍ତୁ ଆପଣମାନେ କେସ୍ରୁ ବରି ହେଉଛନ୍ତି ବା ଯେତେବେଳେ ଆପଣମାନଙ୍କର ଉପରେ CBI ବା ଇଡିର ଚଢ଼ଉ ହେଉଛି ବା ଗୋଟେ ଆପଣଙ୍କ ଆଦର୍ଶଗତ ଲଢ଼େଇ ହେଉଛି, ଆପଣ ସବୁବେଳେ ରାଜଘାଟ ଯାଉଛନ୍ତି। କିନ୍ତୁ ଆପଣ ଦିଲ୍ଲୀର ସବୁ ଅଫିସରୁ ଏବଂ ଆପଣଙ୍କର ସରକାର ପଞ୍ଜାବରେ ଆସିଲା ପରେ ସବୁ ଗୋଟେ ଗାନ୍ଧୀଙ୍କ ଫଟୋ ଉଠେଇଦେଲା।
କିଏ କହିଲା ଗାନ୍ଧୀକୁ ଫଟୋ ଉଠେଇଦେଲୁ ଆମେ?
ଆପଣ ତ ବିଜେପିର ମୁଖ୍ୟମନ୍ତ୍ରୀ ମାନେ ଥିଲାବେଳେ ଗାନ୍ଧୀଙ୍କ ଫଟୋ ଥିଲା। ଆମ୍ ଆଦମୀ ପାର୍ଟି ଚିଫ୍ ମିନିଷ୍ଟରଙ୍କ ପାଖରେ କେବଳ ଆମ୍ବେଦକର ଆଉ ଭଗତ ସିଂ ରହୁଛନ୍ତି, ଗାନ୍ଧୀ
ଆମ୍ବେଦକର, ଭଗତ ସିଂର ବି ବହୁତ କଣ୍ଟ୍ରିବ୍ୟୁସନ ଅଛି ଦେଶ ପାଇଁ।
ଅଛି, Obviously.
ଦେଶ ପାଇଁ ବହୁତ କଣ୍ଟ୍ରିବ୍ୟୁସନ ଅଛି। ଆମ୍ବେଦକର, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଜୀଙ୍କର ଯଦି ଜୀବନ ଆପଣ ଦେଖିବେ, ସେ କେମିତି ଫାଇଟ୍ କରୁଛନ୍ତି, କେମିତି ସେମାନେ ମାନେ ସେ ନିଜେ ବି ଫେସ୍ କରୁଛନ୍ତି କେତେ ଇଏ ଭେଦଭାବଟାକୁ, ଆଉ ତାପରେ ଗୋଟେ ଭଲ ଦୁନିଆ ସାରାରେ ଯାଇକି ସେ ଷ୍ଟଡି ନେଇକି ଇଣ୍ଡିଆର କନଷ୍ଟିଟ୍ୟୁସନ ସେ ଲେଖିଛନ୍ତି। ସୋ
And what about Gandhi?
ଗାନ୍ଧୀର ବି ବହୁତ ରୋଲ୍ ଅଛି। ଗାନ୍ଧୀର ସତ୍ୟାଗ୍ରହ, ଗାନ୍ଧୀର କଣ୍ଟ୍ରିବ୍ୟୁସନ ଦେଶ ପାଇଁ କମ ନୁହେଁ।
ଗାନ୍ଧୀର ଫଟୋ ଉଠିଗଲା।
କିଏ ହଟାଇଲେ? ମାନେ ଇଏ ଏ ଗୋଟେ ପ୍ରପାଗାଣ୍ଡା ଆମ୍ ଆଦମୀ ପାର୍ଟି ଅଗେନଷ୍ଟରେ।
ଆମେ ତ କେଜରିୱାଲଙ୍କ ଅଫିସର ପଛପଟେ ଦେଖିପାରିଲୁ, ଆମେ ତ ପଞ୍ଜାବ ଚିଫ୍ ମିନିଷ୍ଟରଙ୍କ ଅଫିସର ପଛପଟେ ତାଙ୍କୁ ଦେଖିପାରୁନୁ, ଗାନ୍ଧୀଙ୍କୁ ଖୋଜୁଛୁ।
ଆରେ, ମୁଁ ରିପିଟ୍ କରୁଛି, ଗାନ୍ଧୀର ଫଟୋ ଆମେ କାହିଁ କୌଣସି ଜାଗାରେ ଯାହା ଥିଲା ସେଇ ଜାଗାଠୁ ହଟାଇନୁ। କୋଉ ଜାଗାରେ ବି ଆପଣ ଦେଖିବେ ଯଦି।
ଆମ୍ ଆଦମୀ ପାର୍ଟିର ହୋଲ୍ ଷ୍ଟ୍ରକ୍ଚର ଭିତରେ you have emerged as a very powerful potential leader. ସାରା ଦେଶରେ ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ବଢ଼ିଛନ୍ତି, ଆପଣଙ୍କର ପାର୍ଲାମେଣ୍ଟର
ଆପଣ ମୋ ନିଜ ଅଫିସରେ ଦେଖିଥିବେ, ବହୁତ ମାନେ ଟାଇମ୍ ଦେଖିଥିବେ ଗାନ୍ଧୀର ଫଟୋ।
ସଞ୍ଜୟ ସିଂଙ୍କର ଯେଉଁ approach on Gandhi, on Nehru, on Indian history, on communal issues and Aam Aadmi ପାର୍ଟିର ଯେଉଁ ଷ୍ଟାଣ୍ଡ ଭିତରେ is there any gap? Why?
No, not at all. If I am a part of Aam Aadmi Party, I am in Aam Aadmi Party. So whatever I am speaking is the party line.
ଆପଣ କହିଲେ ଯେ ଆମ୍ ଆଦମୀ ପାର୍ଟିର ବହୁତ ବଡ଼ ଭବିଷ୍ୟତ ଅଛି, ତ ଆମ୍ ଆଦମୀ ପାର୍ଟି ଭିତରେ ସଞ୍ଜୟ ସିଂଙ୍କର ଭବିଷ୍ୟତ କ'ଣ ଅଛି?
ସଞ୍ଜୟ ସିଂ ଏ ଗୋଟେ ଡେଡିକେଟେଡ୍ ଭଲେଣ୍ଟିୟର ଆମ୍ ଆଦମୀ ପାର୍ଟିର।
କିନ୍ତୁ ଦେଶବାସୀ ବହୁତ ଆଶା କରନ୍ତି ଆପଣଙ୍କଠୁ।
ଯାହା ବି ରେସ୍ପନ୍ସିବିଲିଟି ଆମ୍ ଆଦମୀ ପାର୍ଟି ଦେବ, ସେ ରେସ୍ପନ୍ସିବିଲିଟିଟାକୁ ମୁଁ ପୂରଣ କରିବି।
ଆଜି ଦିନରେ ଇଣ୍ଡିଆନ୍ ଯେଉଁ ନୂଆ ପରମିଟେସନ୍ କମ୍ବିନେସନ୍ ଚାଲିଛି, ସେଥିରେ ଇଣ୍ଡିଆ ଆଲାଏନ୍ସର କ'ଣ ପ୍ରାସଙ୍ଗିକତା ବା ଆବଶ୍ୟକତା ଅଛି ନା ନାହିଁ?
ଯେଉଁ ଦଳମାନେ ଇଣ୍ଡିଆ ଆଲାଏନ୍ସ ଭିତରେ ଅଛନ୍ତି, ତାଙ୍କୁ ଏ କ୍ୱେଶ୍ଚନଟା ପଚାରିବା ଠିକ୍ ହେବ।
ନାଇଁ, ଆପଣ ଭାବୁଛନ୍ତି ଯେ ବିଜେପିକୁ ଫାଇଟ୍ କରିବା ପାଇଁ ହେଲେ ଗୋଟେ broader secular democratic political party
ଦେଖନ୍ତୁ, ପ୍ରୋବ୍ଲେମ୍ କ'ଣ ହେଉଛି, ଆପଣ ବିହାର ଦେଖିବେ, ତେଜସ୍ୱୀ ଯାଦବକୁ କେଉଁ ସମୟରେ ଯାଇକି କଂଗ୍ରେସ ଲିଡରସିପ୍ ଇଏ କଲା?
ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହିସାବରେ।
ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କେବେ ପ୍ରୋଜେକ୍ଟ କଲା? ଠିକ୍ ଇଲେକ୍ସନ୍ ଗୋଟେ ୱିକ୍ ଥିଲା I think. Maharashtra ଯଦି ଆପଣ ଦେଖିବେ, ଉଦ୍ଧବ ଠାକରେକୁ କାହିଁ ଆପଣ ଫେସ୍ କଲେନି? ସେ ତ CM face ପାଇଁ ସବୁଠୁ ଭଲ ଇଏ ଥିଲେ। ୱେଷ୍ଟ ବେଙ୍ଗାଲ ଆପଣ ମମତା ବାନାର୍ଜୀର ଅପୋଜ କଲେ, ଦିଲ୍ଲୀରେ କେଜରିୱାଲର ଅପୋଜ କଲେ, ହରିୟାଣାରେ ଆଲାଏନ୍ସ କଲେନି, ମଧ୍ୟପ୍ରଦେଶରେ ଆଲାଏନ୍ସ କଲେନି। ଏମିତି କେମିତି ଚଳିବ? ମାନେ ଯାହା କଂଗ୍ରେସ ଚାହିଁବ ସେଇଟା ହିଁ ହବ ଯଦି? ବିଜେପିର କେମିତିଆ ତିଆରି, କେମିତିଆ ସେମାନେ କାମ କରନ୍ତି, ଦେଖନ୍ତୁ ଆପଣ।
ଆଚ୍ଛା, ଆପଣ ବର୍ତ୍ତମାନ ଉତ୍ତରପ୍ରଦେଶରେ ଆମେ ଦେଖୁଛୁ ଫର୍ ଲାଷ୍ଟ ମେନି ମନ୍ଥସ୍, କିଛି ବର୍ଷ ବି ହେଲାଣି, ଆପଣ ବହୁତ ପରିଶ୍ରମ କରୁଛନ୍ତି, ବିଭିନ୍ନ ମୁଦ୍ଦାରେ ପୁରା ଜମିନରେ ପଡ଼ିକି ଆପଣ କାମ କରୁଛନ୍ତି। ତ ଆପଣ ଲାଗୁଛି ଯେ ୟୁପି ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ଖାତା ଖୋଲିପାରିବ?
ଦେଖନ୍ତୁ, ୟୁପି ଗୋଟେ କମ୍ପ୍ଲେକ୍ସ ଷ୍ଟେଟ୍।
ୟୁପି ଭିତରେ କାଷ୍ଟ ଓ ରିଲିଜନର ପଲିଟିକ୍ସ ବହୁତ ହାବି ଅଛି। କାଷ୍ଟର ରିଲିଜନର ଯେଉଁ ପଲିଟିକ୍ସ ଅଛି, ସେଟା ବହୁତ ହାବି ଅଛି ୟୁପିରେ। ସେ ପଲିଟିକ୍ସ ଭିତରେ ମୁଁ ଟ୍ରାଏ କରୁଛି, ଚେଷ୍ଟା କରୁଛି, ପରିଶ୍ରମ କରୁଛି, ଦେଖନ୍ତୁ କ'ଣ ହବ।
ଯାଇ ଆମର ସବୁ ଶୁଭେଚ୍ଛା ଅଛି ଆପଣଙ୍କ ପ୍ରତି ଯେ ଆପଣ ଗୋଟେ ଭଲ ରେଜଲ୍ଟ ଆଣନ୍ତୁ।
Thank you.
ଯେ ସଞ୍ଜୟ ସିଂ ବିଜେପି କେବେ ଜଏନ୍ କରିବେ?
अनटिल माने जब तक मैं जिंदा हूं कभी बीजेपी में नहीं जाऊंगा। मरने के बाद डेड बॉडी लेके चले जाएं तो मैं नहीं कह सकता।
ରାଘବ ଚଡ୍ଡା ବି ଏକଥା କହୁଥିଲେ ଦିନେ।
नहीं, अब अगर आपको राघव चड्ढा और मेरे बीच में फर्क नहीं समझ में आ रहा तो मैं उसकी सफाई भी नहीं देना चाहूंगा।
Thank you, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ସଞ୍ଜୟ ସିଂଙ୍କ ମୁହଁରୁ ଆମେ କିଛି ଜଟିଳ ପ୍ରଶ୍ନ ପଚାରିଥିଲୁ, ଯାହାର ସେ ବହୁତ ସରଳ ଉତ୍ତର ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।